ଉତ୍ତରାଖଣ୍ଡର ରେଜଲ୍ଟ ବା ଫଳାଫଳ ଇଏ ଟିକେ ଭାରତୀୟ ଜନତା ପାର୍ଟି ପାଇଁ ଖୁସି ଆଣୁଛି ଯେ ଜିତିଛନ୍ତି ଧାମି। ଉପନିର୍ବାଚନରେ ଜିତିଥିଲେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଉତ୍ତରାଖଣ୍ଡ ଚମ୍ପାବତ ଆସନରୁ ଉପନିର୍ବାଚନରେ ପୁଷ୍କର ସିଂ ଧାମି ବିଜୟୀ ହୋଇଥିବାର ସୂଚନା ମିଳୁଛି। 54,000ରୁ ଅଧିକ ଭୋଟରେ ଜିତିଛନ୍ତି ଧାମି। ଚମ୍ପାବତବାସୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ତାଙ୍କ ଉପରେ ବିଶ୍ୱାସ କରିବା ସହିତ ଏତେ ସଂଖ୍ୟାରେ ଭୋଟ ଦେଇଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି। ଚଳିତ ବର୍ଷ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ ରାଜ୍ୟରେ ସରକାର ଗଠନ କରିଥିଲା ଭାରତୀୟ ଜନତା ପାର୍ଟି। ତେବେ ବିଜେପି ସରକାର ଗଢ଼ିବା ସତ୍ତ୍ୱେ ହାରିଥିଲେ ଧାମି। ଖତିମା ଆସନରୁ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ପରାଜୟ ସହିବାକୁ ପଡ଼ିଥିଲା। ହେଲେ ମାର୍ଚ୍ଚ ମାସରେ ସରିଥିବା ନିର୍ବାଚନର 3 ମାସ ପରେ ଧାମିଙ୍କ ଉପରେ ବିଶ୍ୱାସ କରିଛନ୍ତି ନେତା। ତ ଉଭୟ ଭାରତୀୟ ଜନତା ପାର୍ଟି ଯେଉଁ ବିଶ୍ୱାସ ରଖିଥିଲା ଯେ ଉପନିର୍ବାଚନରେ ଆମେ ଧାମିଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବୁ ଏବଂ ସେ ହିଁ ଜିତିବେ, ତାହା ଆଜି ପୁଣି ପ୍ରମାଣିତ ହୋଇଛି। 54,000ରୁ ଅଧିକ ଭୋଟରେ ଉପନିର୍ବାଚନରେ ବିଜୟ ଲାଭ କରିଛନ୍ତି ପୁଷ୍କର ସିଂ ଧାମି। ଆମ ସହିତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆସି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ରମାରଞ୍ଜନ ବଳିୟାର ସିଂ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା ଉପସ୍ଥିତ ଅଛନ୍ତି, ପୂର୍ବତନ ବିଧାୟକ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଭାରତୀୟ ଜନତା ପାର୍ଟି ବିଶ୍ୱାସ କରିଥିଲା ଯେ ଯଦିଓ ନିର୍ବାଚନରେ ହାରିଛନ୍ତି, କିନ୍ତୁ ଉପନିର୍ବାଚନ ଯେତେବେଳେ ହେବ ଆମେ ଉପନିର୍ବାଚନରେ ତାଙ୍କୁ ଅବତୀର୍ଣ୍ଣ କରାଇବୁ ଏବଂ ସେ ନିର୍ବାଚନ ଜିତିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଯାହା ପ୍ରତିଫଳିତ ହେଲା।
ବିଲକୁଲ, ଦେଖନ୍ତୁ, ଏଇଟା ଭାରତୀୟ ଜନତା ପାର୍ଟିର ସର୍ବନିମ୍ନ ପ୍ରଦର୍ଶନ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ। ଯେତେ ପଞ୍ଚାୟତ ଆପଣଙ୍କର ଉପନିର୍ବାଚନ ହେଇଛି, ଏଇଟା ସବୁଠୁ ଯୋଉଟା କହନ୍ତି ଖରାପତମ ପ୍ରଦର୍ଶନ। ଏବଂ ଆଜି ଲାଗୁଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜନୀତିରେ ଆଉ ବିଜେଡି ତାର ପ୍ରତିପକ୍ଷ ଭାବୁନାହିଁ ବିଜେଡିକୁ, ସେ ଭାବୁଛି ବୋଧେ କଂଗ୍ରେସ ତାର ହଉଛି ପ୍ରତିପକ୍ଷ। କଂଗ୍ରେସ ନା, ମୁଁ କଠୋର ହଉନି।
ଏତେ ତ କଠୋର ହୁଅନ୍ତୁନି ଆପଣ।
ଆପଣ ସ୍କୋର ବୋର୍ଡ ଦେଖୁନାହାନ୍ତି, ଏଇ ସ୍କୋର ବୋର୍ଡ ଦେଖନ୍ତୁ।
କିନ୍ତୁ ଭାରତୀୟ ଜନତା ପାର୍ଟି ରମାରଞ୍ଜନ ବଳିୟାର ସିଂ କହିବେ ଯେ ନାଇଁ, ଆମେ ଉପନିର୍ବାଚନ ହାରିଲୁ ସିନା, କିନ୍ତୁ ଉତ୍ତରାଖଣ୍ଡ ରେଜଲ୍ଟ ତ ଦେଖନ୍ତୁ।
ସେ ଉତ୍ତରାଖଣ୍ଡ ସେଟା ଗୋଟେ ଅଛି, କାଉର ମାନେ କୋଇଲିର ପୁଅ ହେଲେ କାଉର କି ଯାଏ ଆଉ ମାଗି ଆଣିଥିବା ତୁଣ ସୁଡ଼କାଏ, ଆମର ଓଡିଆର ଗୋଟେ କଥା ଅଛି। ତେଣୁକରି ସେଗୁଡାକ ତା ପଛରେ ସେଠିକି ଯାଇକରି ଆମର କିଛି ଲାଭ ନାହିଁ।
କିନ୍ତୁ ପଡୋଶୀ ଘର ତରକାରୀ ବେଳେ ବେଳେ ଭଲ ଲାଗେ କି ନାହିଁ?
ନାଇଁ, ଲାଗେ ଯେ ସେଟା ସୁଡୁକାଏ, ମାନେ ଟିକେ ତାର କିଛି ମାନେ ପେଟ ପୁରିବନି, ଆତ୍ମତୃପ୍ତି ଆସିବ ନାହିଁ। ଆମେ ସ୍କୋର ବୋର୍ଡକୁ ଯଦି ଦେଖିବା, ଫ୍ୟାକ୍ଟକୁ ଦେଖିବା,
ଆପଣ ନିଜ ରୋଷେଇ ଭଲ ନ କଲେ ବେଳେ ବେଳେ ପଡୋଶୀ ଘରୁ ଆଣିକି ଖାଇବାକୁ ପଡେ।
କିନ୍ତୁ ସେଇଟା ସଫିସିଏଣ୍ଟ ନୁହେଁ, that's not ଆଡେକ୍ୱେଟ। ଆପଣଙ୍କ ମାନେ ଆପଣଙ୍କର ଯୋଉ କ୍ଷୁଧା ଅଛି, ଆପଣଙ୍କର ଯୋଉ ତୃଷା ଅଛି, ସେଟା ମେଣ୍ଟିବନି। ତ ସେଠି ସେ ଉତ୍ତରାଖଣ୍ଡରେ କଣ ହେଲା, ଦିଲ୍ଲୀରେ କଣ ହେଲା, ତାଠି କିଛି ନାହିଁ। ବର୍ତ୍ତମାନ କିନ୍ତୁ ଗୋଟେ ଅଭିନବ ଉଦ୍ୟମ ଆମେ ଭାରତୀୟ ଜନତା ପାର୍ଟିର ଦେଖୁଛୁ। ସେ ଅଭିନବ ଉଦ୍ୟମଟା ହଉଛି ଯେ କଂଗ୍ରେସ ସହିତ ସିଏ ରହୁଛନ୍ତି କି ନାହିଁ, କଂଗ୍ରେସ ଠାରୁ ଟିକେ ଯଦି ଅଧିକା ରହୁଛନ୍ତି, ତାଙ୍କ ମନ ସେଇଥିରେ ସନ୍ତୁଷ୍ଟ ହଉଛି। ଆପଣ ସେଠି ଦେଖିବେ ଯୋଉ
ଆପଣ ଏ ରେଜଲ୍ଟକୁ ଦେଖି ଏକଦମ ଫେଡ୍ ଅଫ୍।
ମୁଁ ଫେଡ୍ ଅପ୍ ନାହିଁ, ସେ ସେଟା ମୁଁ ଆମେ ଜର୍ଣ୍ଣାଲିଷ୍ଟ ଲୋକ, ସାଧାରଣ ଲୋକ, ଆମର
ଆମେ ଚାହୁଁଛେ ଏହା ଯେ ବିରୋଧୀ ଦଳ ଯଦି ସକ୍ରିୟ ହବ, ବିରୋଧୀ ଦଳ ଯଦି ମାନେ ଶକ୍ତିଶାଳୀ ହବ, ତାହେଲେ ସରକାରୀ ଦଳର ସ୍ୱେଚ୍ଛାଚାରିତାଟା ରହିବନି, ଗଣତନ୍ତ୍ର ପାଇଁ ଶୁଭଙ୍କର।
ଆପଣ ମାନେ ଶୁଣିଛନ୍ତି କି ଲାଷ୍ଟ 3 ବର୍ଷ ଖଣ୍ଡେ ହବ, 2019 ପରଠାରୁ ବିଜେପି କେବେ କହିଛି କି ଆମେ ବିଜେଡିର ପ୍ରତିପକ୍ଷ ବୋଲି? କେବେ କହିନାହାନ୍ତି। ବିଜେଡି ଆମର ରାଜନୈତିକ ସବୁଠୁ ବଡ ପ୍ରତିଦ୍ୱନ୍ଦ୍ୱୀ ବୋଲି କହିଛନ୍ତି କି? ଏ କଥା ବି ମାନେ ଦୃଢ ଶୁଣିବେନି କେବେ। ଆପଣଙ୍କର ଏବେ ଗୋଟେ ବିଜେପିର ସଭାପତି ଗୋଟେ ପ୍ରେସ କନଫରେନ୍ସ କରିଥିଲେ, ସେଥିରେ ନରେନ୍ଦ୍ର ମୋଦିଙ୍କର ହିସାବ ଦେଖେଇଲେ। ସେ କେବେ କହିଲେ କି, ମାନେ ଖାଲି ଇଙ୍ଗିତରେ ଇଙ୍ଗିତରେ ଯାହା କହିଲେ, ନା ଧରିଲେ କି ଯେ ଏଠି ମାନେ ଦୁର୍ନୀତି ହଉଛି, ଏଠି ବିଜେଡି ସରକାର କରୁଛି କି, ମାନେ ଏଇଭଳିଆ କିଛି
ଧର୍ମେନ୍ଦ୍ର ପ୍ରଧାନ ଯାଇକି କହିଲେ କି ନାଇଁ କେନ୍ଦ୍ରମନ୍ତ୍ରୀ ଯେତେବେଳେ ବ୍ରଜରାଜନଗର ଯାଇଥିଲେ?
ବ୍ରଜରାଜନଗରର ଯଦି ଇତିହାସ ଆପଣ ଦେଖିବେ, ବ୍ରଜରାଜନଗରରେ ଆପଣଙ୍କର ବିଜେଡି ଗୋଟେ ମାନେ ଗୋଟେ ଶୋ ଅଫ୍ ୟୁନିଟି ଆପଣ ଦେଖିବାକୁ ପାଇନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ଦିନେ ଆସିଥିଲେ ଏବଂ ସୁରେଶ ପୂଜାରୀଙ୍କ କାନ୍ଧରେ ବନ୍ଧୁକ ରଖିକିରି ଏମାନେ ନିର୍ବାଚନ ଲଢ଼ିଲେ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଆଦୌ ସେଠିକି ଯାଇନାହାନ୍ତି। ମାନେ ଯୋଉମାନେ ବଡ ବଡ ନେତାମାନେ ଅଛନ୍ତି କି ବାରମ୍ବାର ଗୋଟେ କଥା ଆମେ ଆଲୋଚନା କରିଛେ, ଯେତେ ଉପନିର୍ବାଚନ ହେଇଛି ଓଡ଼ିଶାର ଜନସାଧାରଣ ଦେଖିନଥିବେ, ସେ ବିଜେପିର ମାନେ କର୍ମକର୍ତ୍ତା ଦେଖିନଥିବେ ଯେ 8 ଜଣ ଏମପି, 22ଟା ଯୋଉ ଏମଏଲଏ ଅଛନ୍ତି, କୋଉଠି ଏକାଠି they have never shown that face of unity ବା ଶୋ ଅଫ୍ ୟୁନିଟି କେବେ ଦେଖା ଯାଇ ନାହିଁ।